To Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ପାଳ ଛତୁ ପକୋଡ଼ା ବନେଇବି। ମୁଁ ଏଠି ପାଳ ଛତୁକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ପାଳ ଛତୁ 200 ଗ୍ରାମ ନେଇଛି। ଆପଣଙ୍କ ମୁତାବକ କମ୍ ବେଶୀ କରିପାରିବେ। ବେସନ 1 କପ୍, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍। ଆମେ ଏବେ ପ୍ରସ୍ତୁତ କରିବା ଛତୁ ପକୋଡ଼ା। ପ୍ରଥମେ ଆମେ ଘୋଳ ବନେଇ ନେବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ 1 କପ୍ ବେସନ ଦେଇ ନେବା, ଚାଉଳ ଗୁଣ୍ଡ ଦେଇ ନେବା, କର୍ଣ୍ଣଫ୍ଲୋର୍ ଦେଇ ନେବା, ଅଦା ରସୁଣ ପେଷ୍ଟ ଦେଇ ନେବା, ଗୋଲମରିଚ ଗୁଣ୍ଡ ଦେଇ ନେବା, ସବୁ ମସଲା ଗୁଣ୍ଡ ଦେଇ ନେବା, ଜିରା ଦେଇ ନେବା, ଲୁଣ ଦେଇ ନେବା ସ୍ୱାଦ ଅନୁସାରେ, କିଛି ଫୁଡ଼୍ କଲର୍ ଦେଇ ନେବା। ଏବେ ଏଥିରେ ଟିକେ ଟିକେ ପାଣି ଦେଇ ଥିକ୍ ବ୍ୟାଟର୍ ପ୍ରସ୍ତୁତ କରି ନେବା। ଦେଖନ୍ତୁ, ଆମର ଏବେ ବ୍ୟାଟର୍ଟି ପ୍ରସ୍ତୁତ ହୋଇଯାଇଛି। ଏତିକି ଥିକ୍ ରଖିବେ। ଏବେ ଆମେ ଛତୁକୁ ପକାଇ ନେବା। ତାକୁ ମିକ୍ସ କରିନେବା। ଏବେ ଆମେ ତେଲକୁ ଗରମ କରିନେବା। ଦେଖନ୍ତୁ, ପ୍ୟାନ୍ ବସେଇ ତେଲ ଗରମ କରିନେଇଛି। ଆମର ତେଲ ଗରମ ହୋଇଯାଇଛି। ଏବେ ଆମେ ଛତୁକୁ ପକାଇ ନେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆମେ ୟାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ଏବେ ପକୋଡ଼ାଟି ହୋଇଯାଇଛି। ଏବେ ଆମେ ତେଲରୁ ଛାଣି ନେବା। କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି, କେତେ କ୍ରିସ୍ପି ହୋଇଛି। ମୁଁ ଏମିତି ଆଉ ସବୁ ଛାଣି ନେବି। ଦେଖନ୍ତୁ, ଆମର ଏବେ ଛତୁ ପକୋଡ଼ାଟି ପ୍ରସ୍ତୁତ ହୋଇଯାଇଛି। ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଘରେ ବନେଇକି ଇଭିନିଂ ଟାଇମ୍ରେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲ୍।